ରାଶିର କୁଣ୍ଡଳୀ ପାଇଁ ନ୍ୟାଚୁରାଲ ଲେଭେଲରେ ରାହୁ ନଟ୍ କାରକ, ଠିକ ଅଛି। ରାହୁ ମହାଦଶା ଆଉ ଶନି ମହାଦଶା ନ୍ୟାଚୁରାଲି ସିଂହ ରାଶି ବାଲା ମାନଙ୍କ ପାଇଁ ବହୁତ ଚ୍ୟାଲେଞ୍ଜେବଲ ଯାଏ, ଠିକ ଅଛି। ଭୟ, ଭ୍ରମ, ଭୁଲ, ଭଟକାଅ, ଭକୁଆ, ଭୁଦୁ, ଅବୁଝା, ରେଣ୍ଠିଆ, ଜିଦିଆ। ଯଦି ଏକାଦଶରେ ବସିଥିବ, ତୃତୀୟରେ ବସିଥିବ, ଷଷ୍ଠରେ ବସିଥିବ, ତେବେ ବି ସିଂହ ରାଶି ବାଲା ମାନଙ୍କ ପାଇଁ ସଫ୍ଟଲି ହିଁ ହିଟ୍ କରିକି ତାଙ୍କୁ ପକେଇ ମାନେ ପରେଶାନ କରିବ, ହେଲା। ଲଗ୍ନରୁ ଅଷ୍ଟମ ଚନ୍ଦ୍ରମା, ସିଂହ ରାଶି ଚନ୍ଦ୍ରମାରୁ ନବମ, ଠିକ ଅଛି। ତ ୟାର ଯଦି ମହାଦଶା, ୟାକୁ ଯଦି ସିଂହ ରାଶି ବାଲା ଯଦି ରେଗୁଲାର ବେସରେ ମିନିମମ୍ ପ୍ରତିବର୍ଷ ଗୋଟିଏ ରୁଦ୍ରାଭିଷେକ ଏବଂ ଏଇଠି କଣ୍ଟିନ୍ୟୁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ଆବଶ୍ୟକତା ପଡ଼ିଥାଏ। ଆଚ୍ଛା, ଆପଣଙ୍କର ଏଇଠି ରାହୁଟା ଆହୁରି ଭନରେବଲ, କାହିଁକିନା ମଙ୍ଗଳ ରାହୁ କେତୁର ଏକ୍ସିସରେ ଅଛି, ଠିକ ଅଛି। ତ ଯେତେବେଳେ ଏମିତିଆ କଣ୍ଡିସନ ହୁଏ, ଅର୍ଥାତ୍ ରାହୁ କେତୁର ଏକ୍ସିସ୍ ଯଦି ରେ ମଙ୍ଗଳ ଥାଏ, ତ ଆଉ ଯଦି ମଙ୍ଗଳ ଯଦି ଷ୍ଟ୍ରଙ୍ଗ ଫର୍ମ ନେଲା, ତାହେଲେ ତ କିଛି ଅସୁବିଧା ନାହିଁ। କିନ୍ତୁ ମଙ୍ଗଳ ଯଦି ଏଇଠି ଓଭର ପାୱାର କରିପାରୁନି, ମଙ୍ଗଳକୁ ହାତୀ ମାହୁନ୍ତ କୁହାଯାଏ, ରାହୁକୁ ହାତୀ କୁହାଯାଏ। ତ ଯଦି ସିଏ ଓଭର ପାୱାର କରିପାରୁନାହିଁ, ତା ମାନେ ଆପଣଙ୍କୁ ଡିଫରେଣ୍ଟ କାଇଣ୍ଡ ଅଫ ପ୍ରୋବ୍ଲେମ ଲାଇଫରେ ଆସିବ। ଯଥା ମଙ୍ଗଳ କେତୁକୁ ପିଶାଚ ବାଧା ଯୋଗ ବି କୁହାଯାଇଛି, ମଙ୍ଗଳ କେତୁକୁ ଅଙ୍ଗାରକ ଯୋଗ ବି କୁହାଯାଇଛି। ତ that too it is second house and third house. ତ ଛୋଟ ଭାଇ ଭଉଣୀ ମେଣ୍ଟାଲି ଏକ ତ ହେବେନି, ଯଦି ହେଲେ ତାହେଲେ ଫିଜିକାଲି ମେଣ୍ଟାଲି ତାଙ୍କ ସହିତ କନେକ୍ଟେଡ ରହିବନି। ପ୍ଲସ୍ ଧନ, ବାଣୀ, ପରିବାରରୁ ଦୂରକୁ ନେଇକି ପଟକିବ। ଆଉ ଏବେ ଯଦି ରାହୁକୁ ଅଷ୍ଟମରେ ଦେଖାଯିବ, ତାହେଲେ ଯଦି ଟିକେ ଟାକେ ଭୁଲ ଭାଲ ଜବ୍ ସେକ୍ଟରରେ କଲେ କିମ୍ବା କୌଣସି ସେକ୍ଟରରେ, ରିଲେସନସିପ ସେକ୍ଟରରେ କିମ୍ବା ଅନ୍ୟ କୌଣସି ଲିଗାଲ ଇଲିଗାଲ ଫ୍ୟାକ୍ଟରରେ ପକାଏ, ଅଷ୍ଟମର ରାହୁ ଇଲିଗାଲ ଲେଭେଲରେ ନେଇକି ପକାଏ, ତ ସମ୍ଭବତଃ କିଛି କିଛି ଜାଗାରେ ଦେଖାଯାଇଛି କୋର୍ଟ କଚେରୀ, ମାଲି ମକଦ୍ଦମା, ଜେଲ, ଇଲିଗାଲ କେସ୍, ଲମ୍ବା ସମୟ ୟା ଫିର ଲମ୍ବା ଡିଜିଜ୍ ଇତ୍ୟାଦି ନେଇକି ପକେଇବାର ସମ୍ଭାବନା ଥାଏ। ଅନ୍ that ବେସ୍ ଯଦି ଆପଣଙ୍କର ପ୍ରଶ୍ନ ହବ ଯେ ଏମିତି କଣ୍ଡିସନରେ ମୋର କ୍ୟାରିୟର କ'ଣ ହବ, ଯଦି ହେଲ୍ଥ ଆସ୍ପେକ୍ଟରୁ ଆପଣ ସେଭ୍ ରହିଲେ, ବୁଝନ୍ତୁ, ଅଷ୍ଟମର ରାହୁ, ଏବେ ଆମେ କ୍ୟାରିୟରକୁ D10 ଚାର୍ଟରୁ ଦେଖିବା କିମ୍ବା ଦଶମ ଦଶମାଧିପତିରୁ ଦେଖିବା କିମ୍ବା ବେସିକାଲି ଆପଣଙ୍କର ଲଗ୍ନରୁ ଦେଖିବା, ବଟ୍ ଏଇଠି ଯେହେତୁ ୟାର ଯୋଉ ମହାଦଶା ଚାଲିଛି, ନବମ ଆଉ ଅଷ୍ଟମସ୍ଥ ରାହୁ ଲଗ୍ନ ଆଉ ଚନ୍ଦ୍ରମା ଠାରୁ ଏବଂ ସୂର୍ଯ୍ୟ ଠାରୁ ଯଦି କଣ୍ଡିସନକୁ ଆମେ ଗଣତି କରିବା, ତାହେଲେ ଗୋଟିଏ ହିଁ ମାତ୍ର ଜିନିଷ ରହିଲା, if health aspect ଆପଣଙ୍କର ଠିକ କରିଦେଲେ, ଅର୍ଥାତ୍ ଆପଣ ରାଇଟ୍ ଡାଏଟ୍ ପ୍ୟାଟର୍ନ, ଯୋଉଟା ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମକୃତ, ତ ଯଦି ସେଇ ଲେଭେଲକୁ ନେଇପାରିଲେ, ଆଉ ଯୋଉଟା କି ନାଇଜେରିଆରେ ମତେ ଲାଗୁନି ପସିବଲ କି ଆପଣ ବିନା ମାଛ, ମାଂସ, ଅଣ୍ଡା, ମଦ, ଦାରୁରୁ ବଞ୍ଚିକି ରହିପାରିବେ। ତ ଯେତେ ସାଲାଡ ଖାଇପାରିବେ, ଯେତେ ସାଲାଡ ଖାଇପାରିବେ, ଯେତେ ସ୍ପ୍ରାଉଟେଡ ଖାଇପାରିବେ, ଯେତେ ଆସନ ପ୍ରାଣାୟାମ ଇତ୍ୟାଦି କରିପାରିବେ, ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି ରୁଦ୍ରାଭିଷେକ, ଯେତେ ବେଶୀ। ଆଉ ସେଇଠି ଯଦି ଶିବ ମନ୍ଦିର ଅଛି ନା ନାହିଁ ମତେ ଜଣା ନାହିଁ, ଆପଣ ଛୋଟ ଶିବଲିଙ୍ଗଟେ ବି ନେଇକି ଯଦି ବି ରୁଦ୍ରାଭିଷେକ କଣ୍ଟିନ୍ୟୁ କରୁଛନ୍ତି, ଏଇ କଣ୍ଡିସନରେ ଆପଣଙ୍କର କ୍ୟାରିୟର ବ୍ରାଇଟ୍ ରହିବ, ଠିକଠାକ ହେଇକି ଚାଲିବେ। ଅଦରୱାଇଜ ଇଏ ଯଦି ଆପଣଙ୍କୁ ନେଗେଟିଭ ଟ୍ରିଗିଂ କଲା, ତ ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କ'ଣ ନା ସିଂହ ରାଶିର ବର୍ତ୍ତମାନ ଢେଇୟା ଚାଲିଛି, ହେଲା। ତ ଢେଇୟା ଆଗ ବୁଝିବେ ଗୋଟିଏ ଫର୍ମୁଲା ଯେ ଯଦି କଣ୍ଟକ ଶନି ବା ଅଷ୍ଟମ ଶନି ଚାଲୁଥିବ ସିଂହ ରାଶି ବାଲାଙ୍କର, ଆଉ ସିଂହ ମାନେ ମୁଁ ଆଜି ଯାଏ ଗୋଟିଏ ବି ସିଂହ ରାଶି ବାଲା ଦେଖିନି, ସିଂହ ଲଗ୍ନ ବାଲା ଦେଖିନି, ଯାହାଙ୍କର ଶନି ରାହୁ ମହାଦଶା ଚାଲିଥାଉ କିମ୍ବା ଅନ୍ତର୍ଦଶା ଚାଲିଥାଉ, ଆଉ ସେମାନେ ଫିଜିକାଲ ମେଣ୍ଟାଲ ଲେଭେଲରେ ମାନେ ଠିକ ଠାକ ଚାଲିଥାନ୍ତି। କୋଟିକରେ ଗୋଟିକେ ଗଲେ ମାନେ ବହୁତ ହେଲାଣି। And that too family related problem, love related problem. କାଲି ଗୋଟେ ଆସିକି ବସିଥିଲା, 2 ଘଣ୍ଟା ଟାଇମ୍ ଖାଇକି ଯାଇଛି ମୋର ସେମ୍ ପ୍ରୋବ୍ଲେମ। ତ ଇଏ ଏଇଟା ଗୋଟେ ବଡ ନ୍ୟାଚୁରାଲ ଫେନୋମିନାନ ଥାଏ, ଠିକ ଅଛି। ତ ଯଦି ସେ ସାଇଟ୍ରୁ ଆପଣ ସେଭ୍ ରହିଲେ, ତାହେଲେ ଜବ୍ ଲାଇନ୍ ଆପଣଙ୍କର ଲମ୍ବା ସମୟ ଯାଏ ଚାଲିବ। ଆଉ ଯଦି ସେ ସାଇଟ୍ରେ ଆପଣଙ୍କର ଡାଉନଫଲ୍ ରହିଲା, ତାହେଲେ ତ ପ୍ରୋବ୍ଲେମ। କାହିଁକି ନା ଦେଖନ୍ତୁ, କଣ୍ଟକ ଶନି, ଅଷ୍ଟମର ଶନି ଆଉ ଲଗ୍ନରେ କେତୁ, ୟାଠୁ ବଡ ପିକୁଲିଆର କଣ୍ଡିସନ ବୋଧେ ମାନେ ମୁଁ ଏବେ ଯୋଉ 42-43 ବର୍ଷ ଭିତରେ ଏମିତିଆ ଗୋଚର ସହଜେ କାହାକୁ ମିଳିନଥିଲା। ଠିକ ଅଛି, ମାନେ ମୋର ଯୋଉ ଆଷ୍ଟ୍ରୋଲୋଜିକାଲ ଲାଇଫ ସ୍ପାନ୍ ଦେଖି ଦେଖି ଆସିଛି ଯେ କଣ୍ଟକ ଶନି ବି ଥିବ ଆଉ ଲଗ୍ନରେ ରାହୁ କେତୁ ଭିତରେ କିଏ ଗୋଟେ ଗୋଚର କରୁଥିବ, ଆଉ ତାପରେ ଏଇଠି ମାନେ ବାକି ତ ଜେନେରାଲ କଞ୍ଜକ୍ସନ ଯୋଉଗୁଡାକ କେତୁ ମଙ୍ଗଳ, ତାପରେ ଏବେ ଗ୍ରହଣ ଲାଗିବ, ତାପରେ ସେଇଥିପାଇଁ ସିଂହ ରାଶିର ଲାଇଫଟା ବହୁତ ଟଫ୍, କାହିଁକିନା ଦି ଦିଟା ଗ୍ରହଣ, ଚନ୍ଦ୍ର ଗ୍ରହଣ, ସୂର୍ଯ୍ୟ ଗ୍ରହଣ, ବର୍ଷକୁ ଦିଟା ଗ୍ରହଣର ଯଦି ହେଇଗଲା, ତାହେଲେ ତ ଗ୍ରହଣ ପରେ ଯୋଉ ଲାଇଫ ଫିଜିକାଲ ମେଣ୍ଟାଲ ଲେଭେଲର ପ୍ରୋବ୍ଲେମ, ଏନର୍ଜି ଲେସ୍, ଏନର୍ଜି ଲେକଅପ୍ର ପ୍ରୋବ୍ଲେମ, ଡିସିଜନ ମେକିଂ କାପାସିଟିର ପ୍ରୋବ୍ଲେମ, ଆଣ୍ଡ ମାନେ ମାଇଣ୍ଡ କାମ କରେନି ଲୋକମାନଙ୍କର, କ'ଣ କରିବି କ'ଣ ନାହିଁ, କ'ଣ ମାନେ what is correct, what is wrong, what is right, କାହାଠୁ ନିର୍ଣ୍ଣୟ ନେବି। ତ ଏଇ ଯୋଉ ସିଂହ ରାଶିର ପ୍ୟାଟର୍ନ ଅଛି, ଯଦି ଏଇଠି ଆପଣ ନିଜକୁ କଣ୍ଟ୍ରୋଲ କରିଦେଇ ପାରିଲେ, ତାହେଲେ ଜାଣନ୍ତୁ ଯେ ନୋ ପ୍ରୋବ୍ଲେମ, ଲାଇଫ ବହୁତ ଭଲ ଚାଲିବ। ଆଉ ଯଦି ସେଠି କଣ୍ଟ୍ରୋଲ କରି ନ ପାରିଲେ, ନିଜର ଜେନେରାଲ ସିଂହ ରାଶିକୁ କ'ଣ କୁହାଯାଏ, ସିଂହ ଭଳିଆ, ଲାୟନ ଭଳିଆ, ମିନ୍ସ ଯଦି ସିଂହାବଲୋକନ ନିଜକୁ ଦେଖିପାରିଲେ, then you will save. Otherwise ମତେ ଏଇଠି ପଜିଟିଭ ଦେଖାଯାଉନି ଯେ ଏଇଠି ନିହାତି ଭାବରେ ବହୁତ ଗୁଡେ ରିସ୍କ ଫ୍ୟାକ୍ଟର ମତେ ଦେଖାଯାଉଛି ଏଇଠି। ହେଲା, ଶୁକ୍ର ରାହୁ ଆପଣଙ୍କର ଲଗ୍ନରେ ବସୁ, ଚନ୍ଦ୍ରମା କୁଣ୍ଡଳୀରେ ବସୁ, ନବମାଂଶରେ ବସୁ, କୌଣସି ଜାଗାରେ ବି କୋଉ ଚାର୍ଟରେ ବି ଯାଇକି ଯଦି କନେକ୍ଟେଡ ହେଇଯାଆନ୍ତି ନା, ତ ସେଇ ଚାର୍ଟ ରିଲେଟେଡ ଆପଣଙ୍କ ଲାଇଫରେ ଯାବତୀୟ ମାନେ ରିଲେସନସିପ ରିଲେଟେଡ ଏବଂ କାମନା ବାସନା ରିଲେଟେଡ, ଆପଣ କେତେ ଲୁଚାନ୍ତୁ, କେତେ ଛୁପାନ୍ତୁ, କେତେ କଭର ଅପ୍ କରିବାକୁ ଚେଷ୍ଟା କରନ୍ତୁ, ଆପଣ କରିପାରିବେ ନାହିଁ। ଆଜି ନହେଲେ କାଲି ସେ ଜିନିଷଟି ପର୍ଦ୍ଦାଫାଶ ହବ ଆଉ ସିଏ ଆପଣଙ୍କୁ ନିହାତି ଭାବରେ ପ୍ରୋବ୍ଲେମରେ ପକେଇବ। ଆଉ ବେଟ୍ ଟୁ ବାହାରେ ନ ପକେଇ ପାରେ, ଧରନ୍ତୁ ଭିତରେ ପକେଇଲା ଆଉ ଆପଣ ତାକୁ ଦବେଇକି ରଖିଲେ, ଆଜି ନହେଲେ କାଲି ଫଟେଇକି କୋଉ ନା କୋଉ ରୋଗ ରୂପରେ। ବହୁତ ଗୁଡେ କେସ୍ ଦେଖୁଛି ମୋ ପାଖକୁ ଆସୁଛନ୍ତି, ଯୋଉଠିକି ସେମାନେ ଇମୋସନାଲ ଲେଭେଲକୁ ଦବାନ୍ତି ଆଉ ତାପରେ ସେଇଟା ଫିଜିକାଲ ଲେଭେଲରେ ରିଫ୍ଲେକ୍ସନ କରିକି ମାନେ ଡେଞ୍ଜରିୟସ ଲାଇଫକୁ କରିକି ରଖିଦିଏ, ଭୟଙ୍କର ରୋଗରେ ଆଣିକି ରଖିଦିଏ। ଏଇଆ।